ବିଳମ୍ବରେ ବିବାହ କରୁଥିବା ଝିଅମାନଙ୍କୁ ଟିପ୍ସ ଦେଲେ ବର୍ଡର 2 ଅଭିନେତ୍ରୀ। ନିଜର ଗୁମର ଖୋଲିଦେଲେ ଅଭିନେତ୍ରୀ। ଏଗ୍ସ ଫ୍ରିଜ୍ କରାଇଥିଲେ ଅଭିନେତ୍ରୀ ମୋନା ସିଂ। ଟେଲିଭିଜନ ଏବଂ ଚଳଚ୍ଚିତ୍ରରେ ନିଜର ଦମଦାର ଅଭିନୟ ଦ୍ୱାରା ହୃଦୟ ଜିତିଥିବା ଅଭିନେତ୍ରୀ ମୋନା ସିଂ ପୁଣି ଥରେ ନିଜର ଗୁମର ଖୋଲି ଚର୍ଚ୍ଚାରେ ରହିଛନ୍ତି। ବର୍ଡର 2ରେ ଏକ ଛୋଟ ଏବଂ ଖାସ୍ ଚରିତ୍ର ମାଧ୍ୟମରେ ବଡ଼ ପରଦାକୁ ଫେରିଛନ୍ତି ମୋନା। ତାଙ୍କ ଅଭିନୟ ପାଇଁ ସେ ବର୍ତ୍ତମାନ ପ୍ରଶଂସା ସାଉଣ୍ଟିବାରେ ଲାଗିଛନ୍ତି। ଏଥିସହିତ ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ନେଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏକ ଇଣ୍ଟରଭ୍ୟୁରେ ମୋନା ସିଂ କହିଥିଲେ ଯେ ଗୋଟିଏ ସମୟରେ ସେ ଅଭିନୟରୁ ବ୍ରେକ୍ ନେବାକୁ ନିଷ୍ପତ୍ତି ନେଇଥିଲେ, ଯାହାର କାରଣ ଖୁବ୍ ବ୍ୟକ୍ତିଗତ ଥିଲା। କିନ୍ତୁ ଏହି ବ୍ରେକ୍ ତାଙ୍କୁ ନିଜ ଇଚ୍ଛା ଅନୁସାରେ ଏବଂ କୌଣସି ଟେନସନ୍ ବିନା ବିବାହ କରିବାର ସ୍ୱାଧୀନତା ମଧ୍ୟ ଦେଇଥିଲା। ତେବେ ଏହାରି ମଧ୍ୟରେ ମୋନା ସିଂ ଆକ୍ଟିଂ କ୍ୟାରିୟରରୁ ବ୍ରେକ୍ ନେଇ 34 ବର୍ଷ ବୟସରେ ନିଜର ଏଗ୍ସ ଫ୍ରିଜ୍ କରାଇଥିଲେ। ଏମିତିକି ସେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଏପରି କରିବାକୁ ପରାମର୍ଶ ଦେଇଥିଲେ, ଯାହା ସେମାନଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଥିଲେ ଅଭିନେତ୍ରୀ ମୋନା ସିଂ। ସେ ଏହି ପ୍ରକ୍ରିୟା ସମ୍ପର୍କରେ ଇଣ୍ଟରଭ୍ୟୁରେ ବିସ୍ତୃତ ଭାବରେ ବର୍ଣ୍ଣନା କରି କହିଥିଲେ ଏବଂ ତାଙ୍କ ଫ୍ୟାମିଲି ଗାଇନିକ୍ ଡକ୍ଟର ତାଙ୍କ ସ୍ତ୍ରୀଙ୍କ ସହିତ ଡିନର ପାଇଁ ଅଭିନେତ୍ରୀଙ୍କ ଘରକୁ ଆସିଥିଲେ। ସେହି ସମୟରେ ଗାଇନିକ୍ ଡକ୍ଟର ମୋନା ଏବଂ ତାଙ୍କ ପିତା ମାତାଙ୍କ ସହ କଥା ହୋଇଥିଲେ। ସେ ପରାମର୍ଶ ଦେଇଥିଲେ ଯେ ଯଦି ଆଗାମୀ 5 ବର୍ଷ ପାଇଁ ବିବାହ କରିବାକୁ ଯୋଜନା ନାହିଁ, ତେବେ ତାଙ୍କ ଏଗ୍ସକୁ ଫ୍ରିଜ୍ କରି ରଖିବା ସଠିକ୍ ହେବ। ଡାକ୍ତର ସ୍ପଷ୍ଟ ଭାବରେ କହିଥିଲେ ଯେ ଏହି ଉପାୟରେ ସେ ଭବିଷ୍ୟତରେ ସନ୍ତାନ ଜନ୍ମ କରିବାର ଇଚ୍ଛା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବେ। ଏହା ବହୁତ ଯୁକ୍ତିଯୁକ୍ତ ଥିଲା ଏବଂ ସେ ସେହି ପରାମର୍ଶରେ ସମ୍ପୂର୍ଣ୍ଣ ସହମତ ବୋଲି ମୋନା କହିଥିଲେ। ତେବେ ମୋନାଙ୍କ କହିବା ଅନୁଯାୟୀ ଏଗ୍ସ ଫ୍ରିଜ୍ ପ୍ରକ୍ରିୟା ପ୍ରାୟ 3 ମାସରୁ 6 ମାସ ପର୍ଯ୍ୟନ୍ତ ଚାଲିଥାଏ ଆଉ ସେହି ସମୟରେ କିଛି ଯନ୍ତ୍ରଣା ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ, କାହିଁକି ନା ସେହି ସମୟରେ ମହିଳାଙ୍କ ଶରୀରରେ ବିଭିନ୍ନ ହରମୋନ ପ୍ରବେଶ କରାଯାଇଥାଏ, ଯାହା ଅନେକ ପରିବର୍ତ୍ତନ ଆଣିଥାଏ। ତେବେ ମୋନା ବିଶ୍ୱାସ କରନ୍ତି ଯେ ଯେଉଁମାନେ ବର୍ତ୍ତମାନ ବିବାହ ବିଷୟରେ ଚିନ୍ତା କରୁନାହାନ୍ତି, ସେମାନଙ୍କ ପାଇଁ ଏଗ୍ସ ଫ୍ରିଜ୍ କରିବା ଏକ ଭଲ ଧାରଣା, ଯାହାର ମହିଳାଙ୍କ ବୟସ ବଢ଼ିବା ସହିତ ମା ହେବାର ବିକଳ୍ପ ପ୍ରଦାନ କରିଥାଏ। ତେବେ ଅପରପକ୍ଷରେ ମୋନାଙ୍କ କହିବା ଅନୁଯାୟୀ ଏହି ପ୍ରକ୍ରିୟା ସମୟରେ ମହିଳାମାନଙ୍କୁ ହରମୋନ ଇଞ୍ଜେକ୍ସନ ନେବାକୁ ପଡ଼ିଥାଏ, ଯାହା କିଛି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ଏଗ୍ସ ଫ୍ରିଜ୍ କରିବା ପ୍ରତ୍ୟେକ ମହିଳାଙ୍କ ପାଇଁ ଠିକ୍ ନୁହେଁ। କିଛି କ୍ଷେତ୍ରରେ ଏହି ପ୍ରକ୍ରିୟା କଷ୍ଟକର କିମ୍ବା ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ମହିଳାମାନେ ସେମାନଙ୍କର ଏଗ୍ସ ଫ୍ରିଜ୍ କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।